ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଜହ୍ନି ଆଳୁର ତରକାରୀ। ଏହାକୁ ଆମେ ବିନା ପିଆଜ ରସୁଣ ଦେଇ ପ୍ରସ୍ତୁତ କରିବା। ଏହାକୁ ଆପଣ ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ବିନା ପିଆଜ ରସୁଣ ଦିଆ ଜହ୍ନି ଆଳୁର ତରକାରୀ। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 500 ଗ୍ରାମ ଜହ୍ନିକୁ ଚୋପା ଛଡ଼ାଇ ନେଇ ଧୋଇ ନେଇଛି ଓ ଏହିପରି ଲମ୍ବା ଲମ୍ବା କାଟି ନେଇଛି ଓ ତିନୋଟି ବଡ଼ ସାଇଜ୍ର ଆଳୁକୁ ଏହିପରି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଏହାକୁ ଅଳ୍ପ ପାଣି ଦେଇ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇ ସିଝାଇ ନେଇଛି। ଏହା ବ୍ୟତୀତ ତରକାରୀରେ ମସଲା ଦେବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ବଡ଼ ଚାମଚ ଗୋଟା ଧନିଆ ନେଇଛି, ଗୋଟେ ଚାମଚ ରାଶି ନେଇଛି, 12ରୁ 15ଟି ଗୋଲମରିଚ ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟେ ମୁଠା ହେବ ବାଦାମ ନେଇଛି ଓ ଗୋଟେ ମୁଠା ହେବ ମୁଁ ନଡ଼ିଆ ନେଇଛି। ଏହିସବୁ ସାମଗ୍ରୀକୁ ଆମେ ରୋଷ୍ଟ କରି ଏଥିରୁ ମସଲା ପ୍ରସ୍ତୁତ କରିବା। ଏହା ବ୍ୟତୀତ ଏଠି ମୁଁ 1 ଇଞ୍ଚ ଅଦା ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, 1/4 ଟି ସ୍ପୁନ୍ ଜିରା, ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି ଓ ଛୋଟ ତିନି ଖଣ୍ଡ ଡାଲଚିନି ନେଇଛି। ଲଙ୍କାଗୁଣ୍ଡ ନେଇଛି ହାଫ୍ ଚାମଚ ଓ ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ। ଗରମ ମସଲା ଗୁଣ୍ଡ ନେଇଛି ହାଫ୍ ଚାମଚ। ଲୁଣ ନେଇଛି ସ୍ୱାଦ ଅନୁସାରେ। ଅଳ୍ପ କିଛି କସୁରୀ ମେଥି ନେଇଛି ଓ ତରକାରୀ ପ୍ରସ୍ତୁତ କରିବା ପାଇଁ ରିଫାଇଣ୍ଡ ତେଲ ନେଇଛି। ପ୍ରଥମେ ଏହିସବୁ ସାମଗ୍ରୀ ଗୁଡ଼ିକୁ ଟିକେ ଭାଜି ନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ପ୍ରଥମେ ସେଥିରେ ବାଦାମକୁ ଦେଇଦେବା। ବାଦାମକୁ ଆମେ ଏହିପରି ଗୋଳାଇ ଗୋଳାଇ 2-3 ମିନିଟ୍ ଭାଜି ନେବା। ବର୍ତ୍ତମାନ ବାଦାମ ହାଲକା ଭାଜି ହୋଇ ଆସିଲାଣି। ଏବେ ସେଥିରେ ନେଇଥିବା ନଡ଼ିଆକୁ ଆଡ଼୍ କରିନେବା ଓ ଏହାକୁ 5-10 ସେକେଣ୍ଡ ଭାଜି ନେବା। ବର୍ତ୍ତମାନ ସେଥିରେ ନେଇଥିବା ଗୋଟା ଧନିଆ, ରାଶି, ଗୋଲମରିଚ ଓ ଜିରାକୁ ଆଡ଼୍ କରିନେବା ଓ ଏହାକୁ ଗୋଳାଇ ଗୋଳାଇ ଏହିପରି 1ରୁ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ବାଦାମ, ନଡ଼ିଆ ଓ ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା। ଏହା ଟିକେ ଥଣ୍ଡା ହୋଇଗଲେ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମୁଁ ଏହାକୁ ପାଣି ନ ଦେଇ ପ୍ରଥମେ ଗ୍ରାଇଣ୍ଡ କରିନେଇଛି। ଏହିପରି ଶୁଖିଲା ଗ୍ରାଇଣ୍ଡ କରିନେଇଛି। ଏବେ ସେଥିରେ ନେଇଥିବା ଟମାଟୋ, ଅଦା ଓ କଞ୍ଚା ଲଙ୍କାକୁ ଆଡ଼୍ କରିନେବା ଓ ଅଳ୍ପ ପାଣି ଆଡ଼୍ କରି ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା ଏହିପରି ଭାବରେ। ବର୍ତ୍ତମାନ ଏହାକୁ ସାଇଡ଼୍ରେ ରଖିନେବା। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଡ଼ାଇକୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 3-4 ଚାମଚ ତେଲ ଦେଇଦେବା। ବର୍ତ୍ତମାନ ସେଥିରେ ନେଇଥିବା ସବୁ ଗୋଟା ମସଲାକୁ ଆଡ଼୍ କରିନେବା। ମୁଁ ସେଥିରେ ଜିରା, ଗୁଜୁରାତି, ଲବଙ୍ଗ ଓ ଡାଲଚିନିକୁ ଆଡ଼୍ କରିନେଇଛି। ବର୍ତ୍ତମାନ ସେଥିରେ ବାଟିକି ନେଇଥିବା ଏହି ମସଲାକୁ ଆମେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଏହାକୁ ଟିକେ ମିଶାଇ ନେବା। ବର୍ତ୍ତମାନ ସେଥିରେ ନେଇଥିବା ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ମସଲାକୁ କଷି ନେବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେବା ଓ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 3-4 ମିନିଟ୍ କୁକ୍ କରିବା, ଯେପର୍ଯ୍ୟନ୍ତ ମସଲା ଉପରକୁ ତେଲ ବାହାରି ନ ଆସିଛି। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 3-4 ମିନିଟ୍ ହୋଇଯାଇଛି। ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଆମେ ସେଥିରେ କାଟିକି ନେଇଥିବା ଜହ୍ନିକୁ ଆଡ଼୍ କରିନେବା ଓ ଜହ୍ନିକୁ ମସଲା ସହିତ ଭଲ ଭାବରେ 2-3 ମିନିଟ୍ କଷି ନେବା। ଏହାକୁ ଏହିପରି ଗୋଳାଇ ନେଉଥିବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରି କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଜହ୍ନିକୁ ମସଲା ସହିତ କଷିବା ପାଖାପାଖି 2-3 ମିନିଟ୍ ହୋଇଯାଇଛି। ଏବେ ଆମେ ସେଥିରେ ନେଇଥିବା ସିଝା ଆଳୁକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଆଳୁ ଓ ଜହ୍ନିକୁ ମସଲା ସହିତ ଏହିପରି ଗୋଳାଇ ଗୋଳାଇ ଆଉ ଗୋଟେ ମିନିଟ୍ କଷି ନେବା। ଏହାକୁ ଲିଡ଼୍ କଭର୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଜହ୍ନି ଓ ଆଳୁକୁ ମସଲା ସହିତ କଷିବା ପାଖାପାଖି ଗୋଟେ ମିନିଟ୍ ହୋଇଯାଇଛି। ଏବେ ଆମେ ତରକାରୀରେ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଆବଶ୍ୟକ, ଆପଣ ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ଼୍ କଭର୍ କରି ନେଇ ଜହ୍ନି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା ଓ ଏହାକୁ କଭର୍ କରି ନେବା। ବର୍ତ୍ତମାନ ଏହାକୁ କଭର୍ କରି କୁକ୍ କରିବା ପାଖାପାଖି 4-5 ମିନିଟ୍ ହୋଇଯାଇଛି। ଜହ୍ନି ଭଲ ଭାବରେ ସଫ୍ଟ ହୋଇ ଆସିଲାଣି।
ଏବେ ଆମେ ସେଥିରେ ନେଇଥିବା ଗରମ ମସଲା ପାଉଡ଼ରକୁ ଆଡ଼୍ କରିନେବା ଓ କସୁରୀ ମେଥିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରି ନେଇ ଲୋ ହିଟ୍ରେ ଏହାକୁ ଆଉ 3-4 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 3-4 ମିନିଟ୍ ହୋଇଯାଇଛି। ଜହ୍ନି ଭଲ ଭାବରେ ସିଝି ଆସିଲାଣି। ତରକାରୀ ଆମର ଏକଦମ ପ୍ରସ୍ତୁତ ହୋଇ ଆସିଲାଣି। ଶେଷରେ ଆମେ ଏଥିରେ କାଟିକି ନେଇଥିବା ଅଳ୍ପ ଧନିଆ ପତ୍ରକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ତରକାରୀ ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣ ଦିଆ ଜହ୍ନି ଆଳୁର ତରକାରୀ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.